ଦିନସାରାର ଗୋଟେ ବିଜି ଆଉ ହେକ୍ଟିକ୍ ଡେ ପରେ ଘରକୁ ଆସିଲା ବେଳକୁ ସ୍ମାଇଲ୍ କରିବାକୁ ଇଚ୍ଛା ତ ହେଉନଥାଏ, କିନ୍ତୁ ନିଜ ପିଲାକୁ ଦେଖିକି ଟିକେ ସ୍ମାଇଲ୍ କରିବାକୁ ବାଧ୍ୟ ହୁଏ। କାରଣ ଅବଭିୟସ୍ କଥା, ସେ ଦିନସାରା ମୋ ପାଇଁ ୱେଟ୍ କରିକି ରହିଥାଏ ଯେ ମୁଁ ଆସିଲେ ମୁଁ ତା କଥା ଟିକେ ଶୁଣିବି। ମୁଁ 2013 ମସିହାରୁ ଜବ୍ କରୁଛି, ଆଜି 2023 ମସିହା ହେଇଗଲାଣି। ପାଖାପାଖି 9ରୁ 10 ବର୍ଷ ହେବ ମୁଁ ଗୋଟେ ସେଇ ସେମ୍ ଲାଇଫ୍ ହିଁ ବଞ୍ଚୁଛି। ଯେତେବେଳେ ମୁଁ ଘରେ ରହୁଛି, ଗୋଟିଏ ମାତ୍ର ଚିନ୍ତା ରହୁଛି, କ'ଣ ରୋଷେଇ କରିବି, କ'ଣ ଖାଇବି, କ'ଣ ଟିଫିନ୍ ନେବି, କେମିତି ମୁଁ ଅଫିସ୍ ଯିବି, କେମିତି ଟାଇମଲି ପହଞ୍ଚିବି, କ'ଣ ପିନ୍ଧିବି, ଏସବୁ ଜିନିଷ ଚାଲୁଛି। ଯେତେବେଳେ ଅଫିସରେ ରହୁଛି, ସେତେବେଳେ ମନେ ମନେ ଭାବୁଛି ମୁଁ ଘରକୁ କେମିତି ଯିବି, ଝିଅକୁ କେମିତି ଦେଖିବି, ଫ୍ୟାମିଲିକୁ କେମିତି ଦେଖିବି। ଏଇ ଗୋଟିଏ ଜୀବନ ବଞ୍ଚି ବଞ୍ଚି ମୁଁ ପୁରାପୁରି ହତାଶ ହେଇଗଲିଣି। ଆଉ ମୋତେ ଲାଇଫ୍ରେ ଯେମିତି ଲାଗୁଛି କି ଆଉ କିଛି ହିଁ ନାହିଁ ନେ, ଓନ୍ଲି ଜବ୍, ଘର, ଫ୍ୟାମିଲି, ଜବ୍, ଘର, ଖାଇବା, ପିଇବା, ଶୋଇବା, that's ଇଟ୍। ଆଉ ଲାଇଫ୍ରେ କିଛି ହିଁ ବଞ୍ଚି ନାହିଁ। ଏଇ ଯାହା ବି ମୁଁ ଫିଲ୍ କରୁଛି ନା, ଏଇଟା ପ୍ରତ୍ୟେକ ୱାର୍କିଂ ଲେଡ଼ି ହଉ କିମ୍ବା ୱାର୍କିଂ ମେନ୍ ହଉ, ଯେଉଁମାନେ ଜବ୍ କରୁଛନ୍ତି, ପୁଅ ପିଲା ବି, ତାଙ୍କୁ ବି ଏଇ ଜିନିଷଟା ଦିନେ ନା ଦିନେ, କେବେ ନା କେବେ, ଥରେ ନା କେବେ ଫିଲ୍ ତ ହେଇଥିବ। ହଁ, ଏଇ ଜିନିଷଟା ବି ମୁଁ ନଜରଅନ୍ଦାଜ କରିପାରିବିନି ଯେ ଲେଡ଼ି ଯଦି ଗୋଟେ ୱାର୍କିଂ ଅଛି, ତାହେଲେ ତାର ଷ୍ଟ୍ରଗଲ୍ ଆଉ ଟିକେ ଡିଫରେଣ୍ଟ, ଆଉ ଟିକେ କଷ୍ଟକର ମଧ୍ୟ ଗୋଟେ ମେନ୍ ଅପେକ୍ଷା। କାରଣ କେଉଁଠି ନା କେଉଁଠି ସେ ନିଜେ ନିଜକୁ କିମ୍ବା ନିଜେ ଏ ସମାଜକୁ ଗୋଟିଏ ଜିନିଷ ପ୍ରୁଭ୍ କରି ଚାଲିଥାଏ ଯେ ଫ୍ୟାମିଲି ସହିତ ମୁଁ ଜବ୍ ସମ୍ଭାଳି ପାରିବି, କିମ୍ବା ଜବ୍ ସହିତ ମୁଁ ପିଲା ଛୁଆଙ୍କୁ ସମ୍ଭାଳି ପାରିବି, କିମ୍ବା ମୁଁ ଘରର ବି ହେଇପାରିବି, ଆଉ ପ୍ଲସ୍ ମୁଁ ଯାଇ ୱାର୍କିଂ ବି ହେଇପାରିବି। ତ ଇଏ ଗୋଟେ ଏମିତିଆ ସୁଡ଼ଙ୍ଗ, ଏଥିରେ ତୁମେ ଯେତେବେଳେ ପଶି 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 ଚାଲ, ଆଗକୁ ତୁମକୁ ଅନ୍ଧାର ଅନ୍ଧାର ଦେଖାଯାଉଥାଏ, ଆଉ ପଛପଟୁ ଆଲୁଅ ଧୀରେ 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 କମି କମି ଚାଲିଥାଏ। ଆଉ ଏମିତି ଗୋଟେ ଜାଗାରେ ତୁମେ ଆସିକି ପହଞ୍ଚି ଯାଇଥାଅ ଯେ ତୁମେ କାହାର ବି ହେଇପାରନି, ନା ପଛକୁ ଫେରିବା ପାଇଁ ରାସ୍ତା ଅଛି, ନା ଆଗକୁ ଯିବା ପାଇଁ ରାସ୍ତା ଅଛି। ଦିନକୁ ଦିନ ଏଇ ଗୋଟିଏ ଲାଇଫଷ୍ଟାଇଲ୍ ଫଲୋ କରି କରି ମୁଁ ଡିପ୍ରେସନ୍ ଆଉ ଆନଜାଇଟି ଆଡ଼କୁ ଚାଲି ଚାଲି ଗଲିଣି। ଆଉ ମୋତେ ଏଇଥିରୁ ବାହାରକୁ ବାହାରିବାକୁ ହିଁ ପଡ଼ିବ, କାରଣ କେଉଁଠି ନା କେଉଁଠି ମୋତେ ଗୋଟେ ଗିଲ୍ଟ ସବୁବେଳେ ଖାଇଯାଉଛି ଯେ ମୁଁ କିଛି ବି କରିପାରୁନି, ମୁଁ କୌଣସି ଜିନିଷ ପାଇଁ ବି ଫିଟ୍ ନୁହଁ। It's the high time କି ମୁଁ ଏବେ ମୋର ସମୟ କଥା ଚିନ୍ତା କରିବି ଆଉ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ କିଛି ତ ଗୋଟେ କରିବାକୁ ହିଁ ପଡ଼ିବ। ମୋ ପାଖରେ ସମୟର ଅଭାବ ହେଉଛି ନା ମୁଁ ସତରେ ଅଳସୁଆ ହେଇଯାଇଛି, ମୁଁ ଏଇଟା ମାନେ ଖୋଜି ଖୋଜିକିନି ବି ମାନେ ମୁଁ ୟାର ରିଜନ୍ କିଛି ପାଇପାରୁନାହିଁ। ଯଦି ମୁଁ ମୋ ଦିନର 24 ଘଣ୍ଟାକୁ ଗଣିବାକୁ ଯାଉଛି, ତାହେଲେ 24 ଘଣ୍ଟାରୁ କିଛି ନହେଲେ 12 ଘଣ୍ଟା ପୁରା ସାଇକେଲ ଯେମିତି ମୋର ଜବ୍ରେ ପଳାଉଛି। ଯଦି ମୁଁ 5 ଘଣ୍ଟା ଶୋଉଛି, 12 5 17 ଘଣ୍ଟା, 2 ଘଣ୍ଟା ମୁଁ ମୋର ଭିଡ଼ିଓ ଏଡ଼ିଟିଂରେ ଲଗାଉଛି, 17 2 19 ଘଣ୍ଟା, ତାପରେ ବାକି ରହିଗଲା ଟୋଟାଲି 4ରୁ 5 ଘଣ୍ଟା। 4ରୁ 5 ଘଣ୍ଟା ଭିତରେ ମୁଁ ରୋଷେଇ ବି କରିବି, ମୁଁ ସେଲ୍ଫ କେୟାର ବି କରିବି, ପିଲା କଥା ବି ବୁଝିବି, ଘର କଥା ବି ବୁଝିବି, ସ୍ୱାମୀ କଥା ବି ବୁଝିବି, ଶାଶୁ ଶ୍ୱଶୁରଙ୍କ କଥା ବୁଝିବି। ତ ମୋ ଦ୍ୱାରା ନା କେଉଁଠି ମୁଁ ନିଜେ ମାନେ ସମୟ ବାହାର କରିପାରୁନି, ମୁଁ ସବୁ ଜିନିଷକୁ ଏକାବେଳେ ତୁଲେଇ ପାରୁନି, ମ୍ୟାନେଜ୍ କରିପାରୁନି। ଆଉ ଫାଷ୍ଟ ତ ମୁଁ ଦୋଷ ଦେଉଛି କି ଯେ ମୋ ପାଖରେ ସମୟ ହିଁ ନାହିଁ, ତ ମୁଁ ସମୟ ଦେବି କାହାକୁ? ପୁଣି ମୋତେ ଲାଗୁଛି କି ମୋର ତ ଏମିତି ଲାଇଫ୍, ତ ଲାଇଫ୍ରେ ମାନେ 60 ଏଜ୍ ମୋତେ ହେବା ପର୍ଯ୍ୟନ୍ତ ତ ଏମିତି ହିଁ ମୋତେ ଟାଇମ୍ ମିଳିବ, ମାତ୍ର 4ରୁ 5 ଘଣ୍ଟା। ଆଗକୁ ମାମାକୁ ଯଦି ପଢ଼େଇବା ପାଇଁ ବି ମୁଁ ବାହାରିବି, ତାହେଲେ ମୁଁ ତାକୁ ପଢ଼େଇବି କେତେ ସମୟ, ରୋଷେଇ କରିବି କେତେ ସମୟ, ଶୋଇବି କେତେ ସମୟ, ମୁଁ ନିଜେ ଜାଣିପାରୁନି। ମୁଁ ବହୁତ ଲମ୍ବା ଟାଇମ୍ରୁ 8 ଘଣ୍ଟା ଟୋଟାଲ୍ ଗୋଟେ ଯେଉଁ କମ୍ପ୍ଲିଟ୍ ନିଦ କହନ୍ତି, ସ୍ଲିପିଂ ସାଇକେଲ ସେଗୁଡ଼ା କହନ୍ତି, ସେଇଟା ମୁଁ କମ୍ପ୍ଲିଟ୍ ହିଁ କରିପାରିନି ବହୁତ ଲମ୍ବା ଟାଇମ୍ରୁ। ଆଉ ନା କେଉଁଠି ଏ ଜିନିଷଟା ମୋର ଏବେ ହେଲ୍ଥ ଉପରେ ବି ଆଫେକ୍ଟ କଲାଣି। ଧୀରେ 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 ମୋର ଯେଉଁ କାମର ଏଫିସିଏନ୍ସି ଯେଉଁଟା କୁହାଯାଏ, ସେଇଟା କମି କମି ଗଲାଣି। ଆଗରୁ ମୁଁ ବହୁତ ଅଧିକା ୱେଲ୍ ମ୍ୟାନେଜଡ ଥିଲି, ସବୁ ଜିନିଷକୁ ନେଇକି, ଘର ଦ୍ୱାର ସବୁ ଜିନିଷକୁ ନେଇକି ବହୁତ ହି ମ୍ୟାନେଜ୍ କରିପାରୁଥିଲି। କିନ୍ତୁ ଦିନକୁ ଦିନ ସେ ଏଫିସିଏନ୍ସିଟା ମୋର ଏତେ ଘଟି ଘଟିକି ଆସିଲାଣି ଯେ ଏଇଟା ଆପଣ ମୋର ବେଡ଼ର କମ୍ବଳରୁ ବି ଦେଖିକି ଜାଣିପାରୁଥିବେ। ବହୁତ ଦିନ ଦିନ ଧରିକିନି ତ ତାକୁ ଭାଙ୍ଗି ଭୁଙ୍ଗାକି ବି ରଖିପାରୁନାହିଁ। ମୋତେ ଗିଲ୍ଟ ଫିଲ୍ ହେଲାଣି କି ଡେଲି ବୋଉଙ୍କ ହାତ ତିଆରି ଟିଫିନ୍ ନେଇକିନି ମାନେ ଅଫିସ୍ ଯିବାଠୁ ନେଇକି ସନ୍ଧ୍ୟାରେ ଆସିକି ଯେଉଁ ମୁଁ 2 ଘଣ୍ଟା ବସି ପଡ଼ୁଛି ଥକାରେ, ଆଉ ସେ 2 ଘଣ୍ଟାରେ ରାତି 8:30 ହେଇଯାଉଛି। ଆଉ ତାପରେ ରୋଷେଇବାସ କରାହେଉଛି, ତାପରେ ସମସ୍ତେ ଖାଉଛୁ ପିଉଛୁ, ସମସ୍ତେ ଶୋଇଲା ବେଳକୁ 11ଟା, 11ଟା ପରେ ମୋର ଏଡ଼ିଟିଂ ଟାଇମ୍, ତାପରେ ହେଇଯାଉଛି ରାତି 1, 1ରେ ଶୋଉଛି, ସକାଳ 7ଟାରେ ଉଠୁଛି। ଆଉ ସକାଳୁ ଯେତେବେଳେ ଧାଇଁ ଦୌଡ଼ିକିନି ମୁଁ ଅଫିସ୍ ଯାଉଛି, ସେଇଟା ମୋ ଦିନର ସବୁଠୁ ଖରାପ ଶୁରୁଆତ ହେଉଛି। କୁହନ୍ତିନି, ଦିନଟା ଯେମିତି ଷ୍ଟାର୍ଟ କରିବ ପୁରା ଦିନଟାର ମୁଡ଼୍ ବି ସେମିତି ହେଇଯାଏ। ତ ସକାଳରେ ମୁଁ ଯେଉଁମାନେ ହଡ଼ବଡ଼ି ଗଡ଼ବଡ଼ି ଚିଡ଼ଚିଡ଼ାରେ ଯେଉଁ ଭଳିଆ ଦୌଡ଼ି ଦୌଡ଼ିକି ବସ୍ ଧରୁଛି, ସେଇଭଳିଆ ଗୋଟେ ଭାଇବ୍ସ କହନ୍ତି ଦିନ ସାରା ମୋ ସହିତ ରହୁଛି। ତ ଏଇଟା ହାଇ ଟାଇମ୍ କି ମୋତେ ମୋର ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଭଲେ ହିଁ ୟା ପାଇଁ କିଛି ବି କରିବାକୁ ପଡ଼େ, କିନ୍ତୁ ମୁଁ ମୋ ନିଜକୁ କିଛି ନହେଲେ ଗୋଟେ ଘଣ୍ଟା ଶାନ୍ତିର ସମୟ ଦେବାକୁ ଚାହୁଁଛି।
ଆଉ ତା ସହିତ ଦରକାର ପଡ଼ିଲେ ମୁଁ ୟୁଟ୍ୟୁବ୍ର ଯେଉଁ ଫ୍ରିକ୍ୱେନ୍ସି ଅଛି, ଯେଉଁଟା ଡେଲି ବ୍ଲଗ୍ ମୁଁ ଅପଲୋଡ଼ କରୁଛି, ତାକୁ ବି ମୁଁ କମେଇକି 2-3 ଦିନରେ ଦିନେ ଦେବି। ତ ଦିନଟା ସାରା ମୁଁ ଏମିତିଆ ଦୁଃଖୀରେ ଥିଲି। ଆଉ ତାପରେ ଘରକୁ ଆସିକିନି ବି ମୋ ମୁଡ଼୍ ପୁରାପୁରି ଏମିତି ବ୍ୟାଣ୍ଡ ବାଜିକି ଥିଲା। ମୋତେ ଜମା ଭଲ ହିଁ ଲାଗୁନଥିଲା। କେଉଁଠି ନା କେଉଁଠି ମୋତେ ଏମିତି ଲାଗୁଥିଲା ଯେମିତି ମୁଁ ହାରି ସାରିଛି। କିନ୍ତୁ ମୁଁ ଏତିକି ତ ମୁଁ ନିଶ୍ଚିତ ଭାବରେ ଜାଣିଛି ଯେ ବାରମ୍ବାର ଚେଷ୍ଟା କରିକି ହାରିବାଟା ଭୁଲ ନୁହଁ, କିନ୍ତୁ ଯଦି ବିଲକୁଲ ଚେଷ୍ଟା ନ କରିକି ବା ସେଇ ଗୋଟିଏ ଜାଗାରେ ପଡ଼ିକି ରହିବାଟା ହେଉଛି ସବୁଠୁ ବଡ଼ ଭୁଲ ଜିନିଷ। ଆଉ ମୁଁ ଯେତେ ଥର ବି ହାରିବି, ଏମିତି ଉଠିବି, ଉଠିକି ପୁଣି କିଛି ପ୍ଲାନ୍ କରିବି, ପୁଣି ହାରିବି, ପୁଣି ଉଠିବି, ପୁଣି ପ୍ଲାନ୍ କରିବି। ଯେ ପର୍ଯ୍ୟନ୍ତ ଯାକେ ମୋ ଜୀବନ ଅଛି, ମୁଁ ଚେଷ୍ଟା ଜାରି ରଖିଥିବି ଯେ ଏଇସବୁ ଜିନିଷରୁ କେମିତି ସର୍ଟ ଆଉଟ୍ କରିବି, କେମିତି ମୁଁ ଆଗକୁ ବଢ଼ିବି। ସେଦିନଟା ମୁଁ କିଛି ବି ଆଉ ବ୍ଲଗ୍ ଫ୍ଲଗ୍ ବନେଇ ନଥିଲି। ଯେତିକି ସବୁ ଡ୍ରେସ୍ ପତ୍ର ଥିଲା, ସେସବୁ ଜିନିଷକୁ ଭାଙ୍ଗି ଭୁଙ୍ଗାକି ଆଣିକି ତାକୁ ଜାଗାରେ ରଖିଦେଇଥିଲି, କାରଣ ମୋତେ ଲାଗିଲା କିଛି ତ କାମ ମୁଁ କମେଇ ଦେଇଥାଏ, କମ୍ ସେ କମ୍ ଯେବେ ମୋର ଭିଡ଼ିଓ ବନେଇବାକୁ ଇଚ୍ଛା ହେବ, ସେତେବେଳେ ଓନ୍ଲି ମୁଁ ଭିଡ଼ିଓ ଉପରେ ଫୋକସ୍ କରିପାରିବି। କାରଣ ଏବେ ଯେଉଁ ଭଳିଆ ସିଚୁଏସନ୍ ମୋର ଚାଲିଛି, ଏ ସିଚୁଏସନ୍ରେ ମାନେ ଟିକେ ଗୋଟେ ଭଲ କଣ୍ଟେଣ୍ଟ ଭାବିବା କିମ୍ବା ଭଲ କି ଗୋଟେ ଏଡ଼ିଟିଂ କରିବା, କିଛି ନୂଆ ଶିଖିବା, ସବୁ ଜିନିଷ ମୋର ବନ୍ଦ ହେଇଯାଇଛି। ଆଉ ମୁଁ ଯାହା କରୁଛି, ମୁଁ ଜାଣିନି କେତେ ଦୂର ଠିକ୍ କରୁଛି, କେତେ ଦୂର ଭୁଲ କରୁଛି, କିନ୍ତୁ ଏତିକି ଜାଣିଛି ଯେ ମୁଁ ଏଇ ଯେଉଁ ରେଜଲ୍ଟକୁ ନେଇକି ବିଲକୁଲ ବି ସାଟିସ୍ଫାଏଡ଼୍ ନୁହଁ। ଆଉ ଏମିତି ଗୋଟେ କେବଳ ଜୀବନ ତ ମୁଁ ବିଲକୁଲ ବଞ୍ଚିବାକୁ ହିଁ ଚାହୁଁନାହିଁ। Thank ଗଡ଼୍, ସେଦିନ ଘରେ ବେଶୀ କିଛି କାମ ନଥିଲା, ତ କେବଳ ମୁଁ ପିଠା ତକ ବନେଇଥିଲି। ଘରେ ଅଲରେଡ଼ି ବୋଉ ଆମର ତରକାରୀ କରିକି ରଖିଦେଇଥିଲେ। ପିଠା ତରକାରୀ ସମସ୍ତେ ଖାଇଦେଲେ। ଆଉ ମୋତେ ସେଦିନ ବହୁତ ଟାଇମ୍ ମିଳିଲା ନିଜର ଏଇସବୁ ପ୍ରୋବ୍ଲେମକୁ ଆଉ ଥରେ ଭାବିବା ପାଇଁ ଆଉ ତା'ର ସଲ୍ୟୁସନ୍ ପାଇଁ ଚିନ୍ତା କରିବାକୁ। କାରଣ ମୁଁ ଯାହା ଜାଣିଛି, ଯେତେବେଳେ ଆପଣ ପ୍ରୋବ୍ଲେମରେ ପଡ଼ିଯିବେ, ନିଜକୁ ଟିକେ ସମୟ ଦିଅନ୍ତୁ। ଗୋଟେ 2 ଦିନ ନିଜକୁ ସମୟ ଦେଲେ ନିଶ୍ଚିତ ଭାବରେ ତା'ର ସଲ୍ୟୁସନ୍ ବାହାରିଯାଏ। ତ କିନ୍ତୁ ଆମମାନଙ୍କର ଜୀବନ ହିଁ ଏଇଭଳିଆ ଯେ ଆମମାନଙ୍କୁ ନିଜକୁ ଦେବା ପାଇଁ ବି ପାଖରେ ବେଳେବେଳେ ସମୟ ନଥାଏ। ସୋ ଯେତେ ବି ଲେଡ଼ିଜ୍ ଅଛନ୍ତି, ଯେଉଁମାନେ କି କେତେବେଳେ ଷ୍ଟକ୍ ହେଇଯାଆନ୍ତି, ମୁଣ୍ଡ କାମ କରିବା ବନ୍ଦ କରିଦିଏ, ଲାଗେ କି ବହୁତ ଅଧିକା ରେସ୍ପନ୍ସିବିଲିଟି ହେଇଗଲା, ସେମାନଙ୍କୁ ମୁଁ ଜଣେଇବି ଯେ ସେମାନେ ଗୋଟେ 2 ଦିନ ଟିକେ ନିଜକୁ ସମୟ ଦିଅନ୍ତୁ, କିଛି ଭଲ ଶୁଣନ୍ତୁ, କିଛି ଭଲ କରନ୍ତୁ। ଅବଭିୟସଲି ସେମାନେ ଏସବୁ ଜିନିଷରୁ ବାହାରକୁ ବାହାରିଯିବେ। So hi everyone, welcome back to the channel. ତ ଆଜିର ଭିଡ଼ିଓ ହେଉଛି ଡିଫରେଣ୍ଟ, ଡିଫରେଣ୍ଟ ଆଣ୍ଡ ଡିଫରେଣ୍ଟ, କାରଣ ଆଜିର ବ୍ଲଗ୍ରେ ଆମେମାନେ ବ୍ଲଗ୍ ଦେଖିବାନି, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ତ ଜଣେ ସବସ୍କ୍ରାଇବର ଅଛନ୍ତି, ଯିଏକି 2-3 ଦିନ ହେଲାଣି କମେଣ୍ଟ କରୁଛନ୍ତି, "ଦିଦି, ତମର ରୁଟିନ୍ ସେୟାର କର, ତମର ରୁଟିନ୍ ସେୟାର କର।" ଆଉ ମୁଁ କ'ଣ ସେୟାର କରୁଥିଲି? ବ୍ଲଗ୍ସ। ରିଜନ୍ କ'ଣ? କୌଣସି ରୁଟିନ୍ ଥିଲେ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ଦିନଚର୍ଯ୍ୟା, ଦିନର ସବୁ ଯାକ କାମ ଯାହା ବି ଚାଲୁଥିଲା, ସବୁ କିଛି ଭଗବାନ ଭରସାରେ ଚାଲୁଥିଲା। ମାନେ ଯାହା ମୋତେ ପରିସ୍ଥିତି ଡିମାଣ୍ଡ କରୁଥିଲା, ମୁଁ ସେଇ ଅନୁଯାୟୀ ସେଇ ସବୁ କାମ କରିଚାଲିଥିଲି। କିନ୍ତୁ ଆଜିଠୁ ସେସବୁ ଜିନିଷ ବିଲକୁଲ ବି ହେବନି। ଆଉ ଯଦି ଆପଣଙ୍କର ବି ଲାଇଫ୍ ମୋ ଭଳିଆ ଚାଲୁଛି ନା, ଭଗବାନ ଭରସାରେ, ଯେତେବେଳେ ଯିଏ ଯେତେବେଳେ ଯାହା ଚାହୁଁଛି ସେତେବେଳେ ସେଇଟା ତାର ଫୁଲଫିଲ୍ କରିଦିଆହେଉଛି, ଦେନ୍ ସାଙ୍ଗମାନେ, ଆପଣ କେବଳ ଜୀବନ କାଟୁଛନ୍ତି, ଜୀବନକୁ ବଞ୍ଚୁନାହାନ୍ତି। ମୋ ସହିତ ଅସୁବିଧା କ'ଣ ହେଲା? ଅଫିସ୍, ଘର, ରୋଷେଇ, ଖାଇବା, ପିଇବା, ଶୋଇବା, ଭିଡ଼ିଓ ଏଡ଼ିଟିଂ, ଘର, ଅଫିସ୍, ଏମିତି ହେଇ ହେଇକି ମୋର ଲାଇଫ୍ର ତ ପୁରା ବ୍ୟାଣ୍ଡ ବାଜି ସାରିଥିଲା। ପ୍ରାୟ 5 ଦିନ ହବ ମୁଁ ମୋ ମନରୁ ଖୁସିରୁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ ବି କରିପାରୁନି। ଆଉ କାହିଁ କେଜାଣି କେଉଁ ମାସରୁ 8 ଆୱାର୍ସର ଯେଉଁ ସ୍ଲିପିଂ ସାଇକେଲ ଥାଏ, ସେ ସ୍ଲିପିଂ ସାଇକେଲକୁ ବି ମୁଁ ପୁରା କରିପାରୁନଥିଲି। ଆଉ ଫାଇନାଲି ମୁଁ ଏକଦମ ଭାଙ୍ଗି ସାରିଥିଲି। ମୋ ମୁଣ୍ଡ ଏକଦମ ସେ ଖରାପ ହେଇସାରିଥିଲା। ଏଠି ସେଠି, ସେଠି ଏଠି, ଆଉ ସବୁ ଜାଗାରେ ନିଜର 100% ଦେଇ ଦେଇ ମୁଁ ଥକି ସାରିଥିଲି। କିନ୍ତୁ ଗୋଟେ କଥା ମୁଁ ଜାଣିଥିଲି ଯେ ଏଇଟା ମୋର ଗୋଟେ ଟେମ୍ପରାରୀ ଇମୋସନ୍ସ କିମ୍ବା ଟେମ୍ପରାରୀ ଷ୍ଟେଜ୍, ଯେଉଁ ଷ୍ଟେଜ୍ରୁ ମୋତେ ଆଗକୁ ପୁଣି ଥରେ ଓଭରକମ୍ କରିକି ବାହାରିବାକୁ ପଡ଼ିବ। କାରଣ ମୁଁ ମୋର ପାଷ୍ଟରେ, ମୋର ଅତୀତରେ ଏଇ ଷ୍ଟେଜ୍କୁ ବହୁତ ଥର ଆସିକି, ଭାଙ୍ଗିକି, ଉଠିକି ପୁଣି ଥରେ ଏ ଷ୍ଟେଜ୍ରୁ ପାର ହେଇକି ଆଗକୁ ବଢ଼ି ସାରିଲି। ତ ମୋତେ ଜଣାଥିଲା ଯେ ଏଇଥିରୁ ତ ମୁଁ ନିଶ୍ଚିତ ପୁଣି ଥରେ ବାହାରକୁ ବାହାରିଯିବି। ଏଇ ଯେଉଁ ଫିଲିଙ୍ଗସ୍ ମୋତେ ଆସୁଛି ଥକାବଟର, ସବୁବେଳେ ଅଲ୍ the time busy ରହିବାର, ଇରିଟେଟିଂ, ଚିଡ଼ଚିଡ଼ାପଣ, ଏସବୁ ଜିନିଷ ପୁଣି ପଳେଇବ ଆଉ ପୁଣି ଥରେ ମୁଁ ଆଜ୍ ୟୁଜୁଆଲ୍ ହେଇଯିବି। କିନ୍ତୁ ଗୋଟେ ଜିନିଷ ଯେଉଁଟା ମୁଁ ସବୁବେଳେ ଭୁଲ କରିସାରିଥିଲି, ସେଟା ହେଉଛି କି ମୁଁ ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ସ ବିଲକୁଲ ବି କରିପାରିନଥିଲି, କାରଣ ମୋ ପାଖରେ ଗୋଟେ ପ୍ଲାନ୍ଡ ରୁଟିନ୍ ବିଲକୁଲ ବି ନଥିଲା। ଆପଣମାନେ ଏଇ ଜିନିଷଟାକୁ ତ ବିଲକୁଲ ମନା କରିପାରିବେନି। ଯେଉଁମାନେ ବି ବ୍ଲଗ୍ସ ଦେଖନ୍ତି, ସେମାନେ ପ୍ରାୟ ଡେଲି ରୁଟିନ୍ ଦେଖିବାକୁ ବହୁତ ଭଲ ପାଆନ୍ତି। ୱାଇ? କାରଣ ସେମାନେ କନେକ୍ଟ କରିପାରନ୍ତି। କାରଣ କେଉଁଠି ନା କେଉଁଠି ସେମାନେ ଜାଣିବାକୁ ଚାହାନ୍ତି ଯେ ତାଙ୍କ ଜୀବନରେ ଯେତିକି କାମ ଅଛି, ତାକୁ ସେମାନେ କେଉଁଭଳି ଭାବରେ ପ୍ଲାନ୍ କରିପାରିବେ। କିଏ କେମିତି ନିଜର ଘରକୁ ସମ୍ଭାଳୁଛି, କିଏ କେମିତି ନିଜର ପିଲା ଛୁଆ, କାମ ଧାମ ଆଉ ତା ସହିତ ରୋଷେଇ ବାସ ସବୁ ଜିନିଷକୁ ମ୍ୟାନେଜ୍ କରୁଛି, ସେଇଟା ଦେଖିବାକୁ ଆମେ ସମସ୍ତେ ବହୁତ ଭଲ ପାଆନ୍ତି। ହଁ, ଅଫକୋର୍ସ ବ୍ଲଗ୍ସରେ ମଜାକ ମସ୍ତି ଏସବୁ ଜିନିଷ ବି ରହିବା ଜରୁରୀ, କାରଣ ଆଫ୍ଟର ଅଲ୍ ଏଥିରେ ଏଣ୍ଟରଟେନମେଣ୍ଟ ବି ହୁଏ ଆଉ ଆପଣମାନଙ୍କୁ ବହୁତ ଭଲ ବି ଲାଗେ ଯେଉଁ ଫ୍ୟାମିଲି ବଣ୍ଡିଙ୍ଗ ଥାଏ ସେଟା ଦେଖିବା ପାଇଁ। କିନ୍ତୁ ଅଲ୍ the time ସେଇ ସବୁ ଜିନିଷ ହେଲେ ସବସ୍କ୍ରାଇବର୍ସ ବି ବୋର୍ ହେଇଯାଆନ୍ତି। ଆଉ ମୁଁ ଏଇଟା କେମିତି ଜାଣିଲି? ମୋର ଆନାଲିଟିକ୍ସରୁ। ତ ସାଙ୍ଗମାନେ, ଲମ୍ବା ଟାଇମ୍ ଏଇଭଳିଆ ବଞ୍ଚି ସାରିଲା ପରେ ଏଇଥର ମୁଁ ଡିସାଇଡ଼୍ କରିଛି ଯେ ମୋତେ ମୋ ଲାଇଫ୍ରେ ଗୋଟେ ସଲ୍ୟୁସନ୍ସ ଦରକାର, ଆଉ ତା ସହିତ ମୋତେ ଗୋଟେ ବ୍ଲୁ ପ୍ରିଣ୍ଟ ଦରକାର ଯେ ମୋର ଡେଲି ବେସିସ୍ରେ କାମ କ'ଣ। ଦେଖ, ଗୋଟେ ଜିନିଷ ତ ଆମେମାନେ କେହି ମନା କରିପାରିବାନି ଯେ ଆମେ ଲାଇଫ୍ରେ ଚାହେ କିଛି ବି ଆଚିଭ୍ କରିନେଇଥାନ୍ତୁ, ଆମେ କେତେ ବି ୱାର୍କିଂ ହେଇଯାଇଥାଉ, ଆମେ IIT pass କରିଯାଇଥାଉ, ଆମେ ଗୋଟେ ଲାଇଫ୍ରେ ବହୁତ ଭଲ ଷ୍ଟୁଡେଣ୍ଟ ହେଇଥାଉ କିମ୍ବା ବହୁତ ଭଲ ସାଲାରୀ ବାଲା ଜବ୍ ହେଇଥାଉ, କିନ୍ତୁ ଆଜି ବି ଆମେ ଏମିତି ଗୋଟେ ସମାଜରେ ବଞ୍ଚୁଛନ୍ତି ଯେଉଁଠିକି ଆମକୁ ଆମର ଡେଲି ବେସିସ୍ର ଫ୍ୟାମିଲି ଲାଇଫ୍ରୁ ବି ଜଜ୍ କରାଯାଏ। ଆଜ୍ ଏ ଗର୍ଲ କିମ୍ବା as a lady, as a women ଆମେ କେତେ ମାତ୍ରାରେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରୁଛୁ। ହଁ, ଏଇଟା କେବେ ହେଲେ ବି ଗୋଟେ ପୁରୁଷକୁ ଜଜ୍ କରାଯାଏ ନାହିଁ। ଏଇ ଦୁଇଟା ଲାଇନ୍ କହିକି ମୁଁ ଏଠି ଗୋଟେ କ୍ରାନ୍ତି ଆଣିବାକୁ ଚାହୁଁନି। ବାସ୍ ମୁଁ ଜଣେଇବାକୁ ଚାହୁଁଛି ଯେ ସମସ୍ତଙ୍କର ଏକ୍ସପେକ୍ଟେସନ୍ସ ଆମ ଉପରୁ କ'ଣ ଅଛି। ମୁଁ ବିଲକୁଲ ବି କାହାକୁ କହୁନି ଯେ ସମସ୍ତଙ୍କର ଏକ୍ସପେକ୍ଟେସନ୍ସକୁ ପୁରା କର, କିନ୍ତୁ ହଁ, ମୁଁ ଏଇଟା ତ ନିଶ୍ଚୟ ଜଣେଇବି ଯେ ନିଜ ଭିତରେ କିଛି ଡେଭଲପମେଣ୍ଟସ୍ ଆଣିବା ବହୁତ ଜ୍ୟାଦା ଜରୁରୀ। ମୋ ପାଖରେ ସମୟ ନାହିଁ, ସମୟ ନାହିଁ, ସମୟ ନାହିଁ, ଏଇ କଥାଟା ତ ମୁଁ ସବୁବେଳେ କହି ଆସୁଛି। ମୋତେ ଲାଗୁଛି କି ନା ଆଉ କିଛି ବି ଏଥିରେ ଆଡ଼୍ କରିହେବ, ଆଉ ଟିକେ ବି ସିଷ୍ଟମେଟିକ୍ ଲାଇଫକୁ ବଞ୍ଚି ହେବ। ତ ଫାଇନାଲି ମୁଁ ଡିସାଇଡ଼୍ କଲି ଯେ ଏବେ ମୋତେ ମୋର ଗୋଟେ ପ୍ଲାନ୍ଡ ଲାଇଫ୍ ଦରକାର, ପ୍ଲାନ୍ଡ ରୁଟିନ୍ସ ଦରକାର, ଆଉ ଯେଉଁଟାକୁ କରିବା ପାଇଁ ମୁଁ ତା ପରଦିନ ପୁରାପୁରି ରେଡ଼ି ହେଇଗଲି। ତ ମୁଁ ଚାହିଁଲି କି ମୋ ଆଖପାଖରେ ଥିବା ଯେଉଁ ମାନେ ଏଲ୍ଡର୍ସ ମାନଙ୍କଠୁ କିଛି ଜାଣିବା ପାଇଁ ଯେ ମୁଁ କ'ଣ କରିପାରିବି, କ'ଣ ନ କରିପାରିବି। କିନ୍ତୁ ଏଲ୍ଡର୍ସ ମାନଙ୍କୁ ପଚାରିବା ମୋ ପାଇଁ ହୁଏତ ସେତେ ଠିକ୍ ସାବ୍ୟସ୍ତ ହେଇପାରିଲାନି, କାରଣ ଅବଭିୟସ୍ କଥା, ମୋ ଏଲ୍ଡର୍ସ ମାନଙ୍କର ଲାଇଫଷ୍ଟାଇଲ୍ ଟିକେ ଅଲଗା ଅଛି। ସେମାନେ ହାଉସ୍ ୱାଇଫ୍ ଅଛନ୍ତି ଆଉ ତାଙ୍କର ମତ ସବୁବେଳେ ଡିଫରେଣ୍ଟ ରହିବ, ଆଉ ସେମାନେ ପ୍ରାକ୍ଟିକାଲି ମୋ ଜୀବନକୁ ବିଲକୁଲ ବି ବଞ୍ଚୁନାହାନ୍ତି। ଦେନ୍ ମୁଁ ଡିସାଇଡ଼୍ କଲି କି ଠିକ୍ ଅଛି, ମୁଁ ମୋର କଲିଗ୍ସ ଆଉ ଫ୍ରେଣ୍ଡସ୍ ମାନଙ୍କୁ ପଚାରିବି ଯେ ସେମାନଙ୍କର ଡେଲି ରୁଟିନ୍ କେମିତି ଅଛି, ସେମାନେ କେମିତି ସବୁ ଜିନିଷ ମ୍ୟାନେଜ୍ କରୁଛନ୍ତି। ତ ମୁଁ ଗୋଟେ ମିକ୍ସଡ ରିଆକ୍ସନ୍ସ ପାଇଲି। ସେ ଭିତରୁ ପ୍ରାୟ ଅଧାରୁ ଅଧିକ ସମସ୍ତେ ଏଇଟା ହିଁ ଆନ୍ସର୍ ଦେଲେ ଯେ ହଁ, ଆମମାନଙ୍କୁ ବି ଥକା ଲାଗୁଛି, ଆମେ ବି ଘରକୁ ଯାଉଛୁ ଆଣ୍ଡ ଅଫକୋର୍ସ ଆମେ ସବୁ କାମ କରିପାରୁନୁ। କେତେ ଜଣ ମେଡ଼୍ ଉପରେ ନିର୍ଭର ଅଛନ୍ତି, ତ କେତେ ଜଣ କେବଳ ସେତିକି ହିଁ କାମ କରୁଛନ୍ତି ଯେତିକି ଇମ୍ପୋର୍ଟାଣ୍ଟ ଆଉ ଯେତିକି ସେମାନେ କରିପାରିବେ। କେତେ ଜଣଙ୍କୁ ବହୁତ ହି ହେଲ୍ପିଂ ହଜବେଣ୍ଡ ମିଳିଯାଇଛି, ତ ସେମାନଙ୍କର ଲାଇଫ୍ ବହୁତ ଆରାମରେ ସୁରୁଖୁରୁରେ ଚାଲିଛି। ଆଉ କେତେ ଜଣ ଅଛନ୍ତି ଯେଉଁମାନେ ଟୋଟାଲି ହିଁ ଟୋଟାଲି ଡିପେଣ୍ଡେଣ୍ଟ ହେଇଯାଇଛନ୍ତି ତାଙ୍କ ଫ୍ୟାମିଲି ଉପରେ, ଯେଉଁମାନେ କି ତାଙ୍କୁ ସର୍ଭ କରୁଛନ୍ତି, ଫୁଡ଼୍ ହଉ କିମ୍ବା ତାଙ୍କର ବେବିକୁ ସମ୍ଭାଳିବାରେ ହଉ। ଗୋଟେ କମ୍ପ୍ଲିଟ୍ ମିକ୍ସଡ ରିଆକ୍ସନ୍ସ ପାଇଲି, ଆଉ ଯେଉଁଟାକି ମୋ ପାଇଁ ତ ଏଗୁଡ଼ାକ କିଛି ବି କାମ ଦବନି ବୋଲି ଜାଣିସାରିଥିଲି। କିନ୍ତୁ ଗୋଟେ ଜିନିଷ ଯେଉଁଟା ମୁଁ ଫିଲ୍ କରିପାରିଲି, ସେଟା ହେଉଛି ଯେ ସମସ୍ତେ ବୁଝି ଯାଇଛନ୍ତି ଯେ we are not super women, ଆମେ ସୁପର ଓମେନ୍ ବିଲକୁଲ ବି ନୁହଁ, ଆଉ ସବୁ ଜିନିଷ ଆଉ ସବୁ ଜାଗାରେ 100% ଏଫିସିଏନ୍ସି ଦେଲା ଭଳିଆ ଆମମାନଙ୍କର ପରିସ୍ଥିତି ଏବେ ନାହିଁ, ଖାସ କରିକି 12 ଆୱାର୍ସର ଜବ୍ ପରେ। ପ୍ରୋବ୍ଲେମ୍ସ ଉପରେ ଫୋକସ୍ ନ କରିକି ସଲ୍ୟୁସନ୍ସ ଆଡ଼କୁ ବଢ଼ିବାଟା ବହୁତ ଅଧିକା ଜରୁରୀ ଥିଲା, and that's why I have planned something and I want to share it with all of you, କାରଣ ମୁଁ ଚାହୁଁଛି ଯେ ୟାର ଫାଇଦା କେବଳ ହିଁ ୱାର୍କିଂ ଲେଡ଼ିଜ୍ ନୁହଁ, ଅଲ୍ the beautiful ladies ଯେଉଁମାନେ କି ହୋମ୍ ମେକର୍ ଅଛନ୍ତି, ଯେଉଁମାନଙ୍କ ପାଖରେ ବି ବହୁତ ଅଧିକା କାମ ରହୁଛି, ସେମାନେ ମଧ୍ୟ ୟାକୁ ଫଲୋ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଲମ୍ବା ହେଇଯାଇଛି ଆଉ ମୋତେ ଏଡ଼ିଟିଂ କରିବା ପାଇଁ ବେଶୀ ସମୟ ନାହିଁ, କାରଣ ଏବେ ସମୟ ହେଇଗଲାଣି ରାତି 10ଟା। ସୋ that's Y ମୁଁ ଚାହୁଁଛି ଯେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ଆପଣମାନେ ସମସ୍ତେ ମୋର ପ୍ଲାନ୍ଡ ରୁଟିନ୍ କିମ୍ବା କ'ଣ ମୁଁ ଫଲୋ କରୁଛି କିମ୍ବା ମୋତେ କ'ଣ ଜାଣିବାକୁ ମିଳିଲା ଏତେ ଲୋକଙ୍କର ଲାଇଫଷ୍ଟାଇଲ୍ ଦେଖିକି, କିମ୍ବା କେମିତି ମୁଁ ଏସବୁ ଜିନିଷକୁ ଆଗକୁ ମ୍ୟାନେଜ୍ କରିବାକୁ ଚାହୁଁଛି, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି? Let me know in the comment section so that I can share it with all of you. ଏବେ ପାଇଁ ମୋତେ ଏଇଠି ଫୋକସ୍ କରିବାକୁ ଦିଅନ୍ତୁ। ଡ୍ରେସ୍ ପତ୍ର ସବୁ ଭାଙ୍ଗିକି ରଖେ, କାଲି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି।